ଏମିତି ଅନେକ ଭିଡିଓ ରହିଛି, ଯାହା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅତି ଶୀଘ୍ର ଲୋକପ୍ରିୟତା ହାସଲ କରିଥାଏ। ପ୍ରାୟତଃ ଏହି ଭିଡିଓ ଗୁଡ଼ିକରେ କିଛି ନିଆରା ଏବଂ କିଛି ଶିଖିବାର ଥାଏ। ନିକଟରେ ଏପରି ଏକ ଭିଡିଓ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଭିଡିଓରେ ଦେଖିବାକୁ ମିଳୁଛି ଯେ ଜଣେ ଯୁବକ ତାଙ୍କର ଦୁଇଟି ପୋଷା ବିଲେଇଙ୍କ ସହ ନିଜ ବାଜାଜ ଡୋମିନାର ବାଇକ୍ରେ ଯାଉଥିବାର ନଜର ଆସୁଛନ୍ତି। ରାସ୍ତାରେ ଯାଉଥିବା ସମୟରେ ଜଣେ ବ୍ୟକ୍ତି ଅତି ନିକଟରୁ ଏହି ଭିଡିଓ ରେକର୍ଡ କରିଥିବା ଜଣାପଡ଼ୁଛି। ଏହି ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ହୋଇଥିବା ବେଳେ ଏହାକୁ 1.5 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଏହି ଭିଡିଓଟି ବେଙ୍ଗାଲୁରୁର ବୋଲି ଜଣାପଡ଼ିଛି। ନିକଟରେ ଟ୍ୱିଟରର ଜଣେ ୟୁଜର, ଯାହାଙ୍କ ନାଁ ଅରୁଣ ଗୌଡ଼, ମାଇକ୍ରୋ ବ୍ଲଗିଂ ୱେବସାଇଟ୍ରେ ଜଣେ ବାଇକ୍ ଚାଳକ ଏବଂ ତାଙ୍କ ଦୁଇଟି ବିଲେଇଙ୍କ ଭିଡିଓ ସେୟାର କରିଥିଲେ। ବାଇକ୍ରେ ବେଶ୍ ଆରାମଦାୟକ ସ୍ଥାନରେ ବସି ଦୁଇଟି ବିଲେଇ ଯାଉଥିବାର ଏହି ଭିଡିଓ ପୋଷ୍ଟ ହୋଇଥିଲା। ବାଇକ୍ ଆରୋହୀଙ୍କ ସାମ୍ନା ପଟ ତେଲ ଟାଙ୍କି ଉପରେ ଗୋଟିଏ ବିଲେଇ ବସିଥିବା ବେଳେ ଅନ୍ୟ ବିଲେଇଟି ତାଙ୍କ କାନ୍ଧ ଉପରେ ଥିବା ବ୍ୟାଗ୍ ଉପରେ ବସିଥିଲା। ଅଧିକ ଧ୍ୟାନ ଆକର୍ଷଣ କରୁଥିବା କଥାଟି ହେଉଛି ଯେ ବାଇକ୍ ଆରୋହୀ ଗାଡ଼ି ଚଳାଉଥିବା ବେଳେ ବିଲେଇମାନେ ବହୁତ ଶାନ୍ତ ଭାବେ ବସି ରହିଥିଲେ। ବାଇକ୍ର ତେଲ ଟାଙ୍କି ଉପରେ ବସିଥିବା ବିଲେଇଟି ସାମାନ୍ୟ ଏପଟ ସେପଟ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏଥିରେ ଚାଳକ ଜଣଙ୍କ ଜମାରୁ ଚିନ୍ତା କରୁନାହାନ୍ତି, ଖୁବ୍ ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି। ମୋଟରସାଇକେଲରେ ବିଲେଇମାନଙ୍କ ସହ ଆରୋହୀଙ୍କ ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ହେବା ପରେ ଅନେକ ଲୋକ ପ୍ରତିକ୍ରିୟା ରଖିଛନ୍ତି। ଅବଶ୍ୟ ଇଣ୍ଟରନେଟ୍ରେ କିଛି ଲୋକ ବିରକ୍ତ ପ୍ରକାଶ ମଧ୍ୟ କରିଛନ୍ତି। କମେଣ୍ଟରେ କିଛି ଲେଖିଛନ୍ତି, ବାଇକ୍ ଚାଳକ ଜଣକ ଏକ ଦାୟିତ୍ୱହୀନ କାର୍ଯ୍ୟ କରିଛନ୍ତି ଏବଂ ଟ୍ରାଫିକ୍ ନିୟମ ଭାଙ୍ଗିଛନ୍ତି। ଅନ୍ୟ କିଛି ୟୁଜର୍ସ ଖୁବ୍ ପସନ୍ଦ କରିଛନ୍ତି ଭିଡିଓଟିକୁ। ଏହି ପୋଷ୍ଟ ଉପରେ ମନ୍ତବ୍ୟ ଦେଇ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ମଧ୍ୟରୁ ଜଣେ ଲେଖିଛନ୍ତି, ବିଲେଇମାନେ ବହୁତ ଆରାମଦାୟକ ଭାବେ ଯାତ୍ରା କରୁଛନ୍ତି ଏବଂ ଏମାନେ ଚାଳକଙ୍କର ପୁରା ନିଜର ମନେ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଏହି ଭିଡିଓଟି ପସନ୍ଦ ଆସିଥିବ। ଏଭଳି ଅନେକ ଭାଇରାଲ ଭିଡିଓ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, K news Odisha.